କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଙ୍କାକେରି ଗ୍ରାମଠାରେ ବୁଢ଼ାରାଜା ଦେବତାଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। କୋଭିଡ କଟକଣା ସତ୍ତ୍ୱେ ପରମ୍ପରାକୁ ବଜାଇ ରଖିବାକୁ ଯାଇ ଦେବୀଙ୍କ ପର୍ବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଗତବର୍ଷ କରୋନାର ବିସ୍ତାର ପ୍ରଭାବ ହେତୁ ଗ୍ରାମରେ କେବଳ ରୀତିନୀତି ଅନୁଯାୟୀ ଦେବତାଙ୍କ ପୂଜାର୍ଚ୍ଚନା କରାଯାଇଥିଲା, ଯାହା ଦେବୀଙ୍କ ଦର୍ଶନ ପାଇବାରେ ସାଧାରଣ ଲୋକ ବଞ୍ଚିତ ହେବା ସଙ୍ଗେ ମାନସିକଧାରୀମାନଙ୍କ ଭିତରେ କ୍ଷୁବ୍ଧ ପ୍ରକାଶ ପାଇଥିଲା। ସକାଳ 10ଟା ସମୟରେ ଦେବୀ ପୀଠରେ ପୂଜାର୍ଚ୍ଚନା କରାଯାଇ ଗ୍ରାମ ପରିକ୍ରମା ହୋଇଥିଲା। ଏଥିରେ ଦେବତା ଲାଠି, କୁର୍ଚି ଓ ମଣିଷ ଦେହ ଦେବୀ ସବାରି ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଦେବୀଙ୍କୁ ଦର୍ଶନ କରିଥିଲେ। ଦେବୀଙ୍କ ପୀଠରେ ମାନସିକଧାରୀମାନେ ଶହ ଶହ ଛେଳି, ମେଣ୍ଢା, କୁକୁଡ଼ା, ପାରା ଆଦି ବଳି ଦେଇଥିବାର ନଜର ଆସିଛି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।